ଭୁବନେଶ୍ୱରରେ ଗାଡ଼ି ପାର୍କିଂ ଭଡ଼ାକୁ ନେଇ ଦ୍ୱନ୍ଦ୍ୱ। ଧାର୍ଯ୍ୟ ଶୁଳ୍କଠାରୁ ଅଧିକ ନେଉଥିବା ଅଭିଯୋଗ। ଇଭି ଫୋର୍ ହ୍ୱିଲର ଭେହିକିଲ୍ ପାଇଁ ସ୍ୱତନ୍ତ୍ର ପାର୍କିଂ 12 ଟଙ୍କା, ଦୁଇ ଚକିଆ ଯାନ ପାଇଁ 3 ଟଙ୍କା। ଗ୍ରାହକଙ୍କ ଯୁକ୍ତି ଅନୁସାରେ ମିଳୁନାହିଁ ରିହାତି। ମେସିନ୍ରେ ଫିଡ଼ିଂ ରହିଛି ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ। କମ୍ କହିଲେ ଅମଙ୍ଗ ହେଉଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ଶୁଣନ୍ତୁ କି ଉତ୍ତର ଦେଉଛନ୍ତି ଭଡ଼ା ଆଦାୟ କରୁଥିବା କର୍ମଚାରୀ।
ଇଭି ଗାଡ଼ି 20 ଟଙ୍କା କ'ଣ ପାଇଁ?
ସେଇଟା ତ ଆପଣଙ୍କର ଫୋର୍ ହ୍ୱିଲର 20 ଲାଗିବ ପୁଣି।
ଫୋର୍ ହ୍ୱିଲର ଇଭି 12 ଟଙ୍କା।
ନାଇଁ, ଆମର ତ 20 ଏଥିରେ ଫିଡିଂ।
ନାଇଁ, ତମର ଏଇ ଗ୍ରୀନ୍ କଲରଟା ମାନୁନ।
ଗ୍ରୀନ କଲର ଆଉ କଣ ଯୋଉଟା?
ଗ୍ରୀନ୍ କଲର ନାଇଁ।
ଫୋର୍ ହ୍ୱିଲର।
ଏଇଟା ଗ୍ରୀନ୍ କଲର ଫୋର୍ ହ୍ୱିଲରଟା ମାର। ଏଇଟା ହଉଛି 12 ଟଙ୍କା। ସେଟା କାଇଁ ମାରିବନି?
ଏଇଟା ତ ତାହେଲେ 3 ଟଙ୍କା ଲେଖା ହେଇଛି। ଆମେ ନାଇଁ, ବାଇକ୍ 3 ଟଙ୍କା।
ହଁ, 3 ଟଙ୍କା ନବ। ହଁ, 3 ଟଙ୍କା। 3 ଟଙ୍କା ନବ।
କଣ?
କାଇଁ ନବନି?
ନାଇଁ, ଆମେ 20 ନବୁ।
ନାଇଁ, 20 ନେଇପାରିବନି।
20 ଦେବେ ତ।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅଛି 12 ଟଙ୍କା।
ନାଇଁ, ଆମର ହେଲେ 20 ଟଙ୍କା ଦେବେ।
40% କାଟି ହବ। ନାଇଁ, ନେଇପାରିବନି।
ଫୋର୍ ହ୍ୱିଲର 20 ଦେବେ। ଏଇଟା ଚାରି ଚକିଆରେ ଯାଉଛି ମାନେ।
ଚାରି ଚକିଆ ଏ ଗ୍ରୀନ ଟା କାଇଁ ଅଛି? ଏ ଗ୍ରୀନ ଟା କଣ ପାଇଁ ଅଛି?
ସେଇଟା ଆମର ନାହିଁ, ଆମର ଏଇଟା ଅଛି।
ଆଉ ତମର ଏଇଟା କଣ ପାଇଁ? ଏଇଟା ତମ ଅପସନ ନାଇଁ, ଏଇଟା ଚିପି ପାରୁଛ ନା ନାଇଁ ଦେଖିଲ?
କେବଳ 20 ଟଙ୍କାଟେ ଅଛି। ନାଇଁ, ସେଇଟା ଚିପିବା କଥା
ନା, ମାରିବ ତମେ, ଏଇଟା ହିଁ ଆମେ ଦବୁ।